ତେଣୁ ତାଙ୍କୁ ଦେଖା କରିବା ପାଇଁ ଯେତେବେଳେ ରସ୍ ହେଲା, ସେତେବେଳେ ମାନେ ଆମେ କହିପାରିବାନି ଯେ ସେ ତାଙ୍କୁ କାହାକୁ କିଏ କହୁଣୀରେ ଠେସିଲା କି କ'ଣ। ସେଇଟା ମାନେ ଏବେ ସରକାର ଦଳର ଜଣେ ମନ୍ତ୍ରୀ, ଗୋଟେ ନେତା, ଯେତେ କର୍ମୀ ଯାଉଛି ତାକୁ ଗୋଇଠା ମାରି ଦଉଛନ୍ତି। ଆପଣ ଦେଖୁଥିବେ ମଧ୍ୟ, ଆପଣ ମିଡ଼ିଆରେ ମଧ୍ୟ ଦେଖିଥିବେ ସେଇଟା। ନା, ମୁଁ ତ ଭାବୁନି। କାଲି ସମସ୍ତେ ସେଠି ଥିଲେ। ମହିଳାମାନଙ୍କୁ ଏ ଦଳ ସବୁବେଳେ ସମ୍ମାନ ଦିଏ, ସମ୍ମାନ ଦେଇଛି ମଧ୍ୟ। ଯେତେବେଳେ ଆମର ପ୍ରିୟ ନେତାଙ୍କୁ ଯାଇକି ସମ୍ବୋଧିତ କରିବା ବା ଅଭିନନ୍ଦନ ଦେବାକୁ ଗଲେ, ସେତେବେଳେ ଅଧିକାଂଶ ଲୋକ ଆଟ୍ ଏ ଟାଇମ୍ରେ ଆସିଛନ୍ତି। ହେଲା କି ଯେତେବେଳେ ଅଧିକ ଲୋକ ଆସିଥିବେ, ତାଙ୍କ ତାଙ୍କ ଭିତରେ କ'ଣ ହେଇଥିବ, କିନ୍ତୁ ସେମିତି କୌଣସି ନାହିଁ। ଲେଖାଶ୍ରୀ ସାମନ୍ତସିଂହାରକୁ ଯେଉଁଭଳି ଭାବରେ ଦଳ ସମ୍ମାନ ଦେଇଛି, ସେ ନିଜେ ବି ଜାଣିଛନ୍ତି ଏବଂ ତାଙ୍କ ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ସମ୍ମାନ ରହିଛି। ତେଣୁ ତାଙ୍କୁ ଅସମ୍ମାନ କରିବାର କୌଣସି ପ୍ରଶ୍ନ ଉଠୁନି। ନା, ମୋତେ କାହିଁ ଫିଲ୍ ହେଉନି। ସେ ପ୍ରଥମରେ ରହିଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି, ରହିଥିଲା। ତେଣୁ କ'ଣ ଦଳ କାହାକୁ କେବେ କୋଣ ଠେସା କରିନାହିଁ। ଦଳ ଚାହେଁ ଯେ ଇଏ ସମସ୍ତଙ୍କୁ ନେଇକି କେମିତି ଆଗକୁ ବଢ଼ିବା। ଇଏ ହେଉଛି ଆମ ବିଜୁ ଜନତା ଦଳର ନୀତି ଆଉ ଆଦର୍ଶ। ଯଦି କାହାର କ'ଣ ବ୍ୟକ୍ତିଗତ କିଛି ରହିଛି, ନିଶ୍ଚିତ ଭାବରେ ଦଳ ସଭାପତି କହିଛନ୍ତି, ସେମାନେ ଯାଇକି ଭେଟି କହିପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ଅନେକ ସମୟରେ ଦେଖାଯାଏ ସୁରକ୍ଷା କର୍ମୀଙ୍କ ଦ୍ୱାରା ଅନେକ ବିଜେଡି ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ପେଲା ଖାଇଯାଆନ୍ତି, ପେଲି ଦିଅନ୍ତି।
ଆପଣଙ୍କୁ ଏଠି ମୁଁ କହିବାକୁ ଚାହେଁ, ସେଇଟା ସୁରକ୍ଷା କର୍ମୀ ଯେତେବେଳେ ଗହଳି ହେଇଥିବ, ନିଶ୍ଚିତ ଭାବରେ ଜଣେ ସୁରକ୍ଷା କର୍ମୀର ଦାୟିତ୍ୱ ହେଲା ଯେ ନିଶ୍ଚିତ ଜଣେ ଦଳର ଯିଏ ଲିଡର ରହିଲେ, ସେ ତାଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେଣୁ ସେଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ସେଇଟାକୁ ପ୍ରାଧାନ୍ୟ ଦେବେ। କିନ୍ତୁ ସେଇଟାକୁ ଯଦି ଆମେ କହିବା ଯେ ସେ ତାଙ୍କୁ ଅଣଦେଖା କଲେ, ସେଇଟା କେବେ ନୁହଁ। ଆପଣ ଦେଖୁଥିବେ ବି ମାନେ ଏବେ ସରକାର ଦଳର ଜଣେ ମନ୍ତ୍ରୀ, ଗୋଟେ ନେତା, ଯେତେ କର୍ମୀ ଯାଉଛି ତାକୁ ଗୋଇଠା ମାରି ଦଉଛନ୍ତି। ଆପଣ ଦେଖୁଥିବେ ମଧ୍ୟ, ଆପଣ ମିଡ଼ିଆରେ ମଧ୍ୟ ଦେଖିଥିବେ ସେଇଟା। କିଛି ଜାଗାରେ ଆହୁରି ମଧ୍ୟ ଅନେକ ଘଟଣା ଘଟିଛି। ତେଣୁ ସେ କଥା ଯୋଉଟା ମୁଁ କହିବି ଯେ ପ୍ରସଙ୍ଗ ପ୍ରାସଙ୍ଗିକ କେବେ ନୁହଁ ସେଇଟା। ଯେତେବେଳେ କାଲି ଏତେ ଲୋକ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଆଗ୍ରହ ଥିଲା ଯେ ଆମ ସମସ୍ତଙ୍କର ପ୍ରିୟ ନେତା ପୁଣି ଥରେ ନିର୍ବାଚିତ ହେଉଛନ୍ତି। ତେଣୁ ତାଙ୍କୁ ଦେଖା କରିବା ପାଇଁ ଯେତେବେଳେ ରସ୍ ହେଲା, ସେତେବେଳେ ମାନେ ଆମେ କହିପାରିବାନି ଯେ ସେ ତାଙ୍କୁ କାହାକୁ କିଏ କହୁଣୀରେ ଠେସିଲା କି କ'ଣ। ସେଇଟା ଏତେ ଗହଳି ହେଇଯାଇଛି, ତାପରେ ଏତେ ଲୋକ ଆଟ୍ ଏ ଟାଇମ୍ ଆସିକି ମାନେ ଭେଟିବା ବି ସମ୍ଭବପର ନୁହଁ। ତେଣୁ ମୁଁ ଭାବୁଛି ଏଇ ଜିନିଷର ସେମିତି କୌଣସି ପ୍ରାସଙ୍ଗିକତା ଥିଲା ଭଳିଆ।